ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଫାଇନାଲି ଆପଣଙ୍କର ପ୍ରଚେଷ୍ଟାରେ, ବହୁତ ଦିନର ପ୍ରଚେଷ୍ଟା ପରେ SSB Odisha ଆପଣଙ୍କର ବାଧ୍ୟ ହେଲା ଗତକାଲି ଆପଣଙ୍କର ଆନ୍ସର୍ କିକୁ ରିଲିଜ୍ କରିବା ପାଇଁ। ମୁଁ ଆପଣଙ୍କୁ ଗତକାଲି ହିଁ କହିଥିଲି ଯେ ପିଲାମାନେ, ଆପଣମାନେ ଆନ୍ସର୍ କିକୁ ଚେକ୍ କରିବେ, ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଥାଏ ଦେନ୍ ଆପଣ କାଇଣ୍ଡଲି ଜଣେଇବେ। କିନ୍ତୁ ଆମର ଅଳ୍ପ ପିଲା ଥିଲେ ସିନା, ଏତେ ହଜାର ହଜାର ପିଲା ନା, ଏତେ ପିଲାଙ୍କର ମେସେଜ ଦେଖିବା ପାଇଁ ବି ସମୟ ହୁଏନି ମୋତେ, ପୁଣି ଡେଲି କ୍ଲାସ୍ କରିବା ପାଇଁ ପଡ଼ୁଛି, ରାଇଟ୍? ବଟ୍ ଆପଣଙ୍କୁ କିଛି ୱରିଡ୍ ହେବାର ନାହିଁ। ଏବେ ଏଠି ଦୁଇଟା କଣ୍ଡିସନ୍ ଦେଖନ୍ତୁ। ଆକ୍ଚୁଆଲି SSBକୁ ଆପଣଙ୍କର କରିବାର କ'ଣ ଥିଲା ନା, ଆଗ ଆପଣଙ୍କର ସେ ଆନ୍ସର୍ କି ରିଲିଜ୍ କରିଥାନ୍ତା, ତାପରେ ଆପଣଙ୍କର ଅବଜେକ୍ସନ୍ ପାଇଁ ସୁଯୋଗ ଦେଇଥାନ୍ତା, ତାପରେ ଯାଇକି ଆପଣଙ୍କର ସ୍କୋର କାର୍ଡ଼ ଆପଣଙ୍କର ବାହାରିଥାନ୍ତା। କିନ୍ତୁ ସେ ସ୍କୋର କାର୍ଡ଼ ବାହାର କଲା, ଦେନ୍ ଆନ୍ସର୍ କି, ଦେନ୍ ଉଲ୍ଟା ପାଲ୍ଟା କରୁଛି ହେଲା। ତ ଏଥିରେ ଆମେ ଦୁଇଟା କାମ କରିବା। ନମ୍ବର ୱାନ୍ ଦେଖନ୍ତୁ, ମୁଁ ମୋ ତରଫରୁ ଯାହା ହେବ A to Z ସବୁବେଳେ ଆପଣଙ୍କ ପାଇଁ ରହିଛି, ସବୁବେଳେ, ଠିକ୍ ଅଛି। ଏବେ ଆମେ ଟ୍ୱିଟ୍ ଆପଣଙ୍କର କରିଛେ, ଦେଖନ୍ତୁ ଯେ ସାର୍ ପିଲାମାନଙ୍କୁ ସୁଯୋଗ ଦିଆଯାଉ ଆପଣଙ୍କର ଅବଜେକ୍ସନ୍ କରିବା ପାଇଁ। ତ ଆପଣମାନେ ଅଧିକରୁ ଅଧିକ, ଯେତେ ଅଧିକ ପିଲାମାନେ ଆପଣଙ୍କର ସପୋର୍ଟ ମିଳିବ ନା, ସେତେ ଅଧିକ ଇଜିଲି କାମ ଗୁଡ଼ା ଆପଣଙ୍କର ଇଜିଲି ହେଇଯିବ, ଠିକ୍ ଅଛି। ତ ନମ୍ବର ୱାନ୍, ଆପଣମାନେ ୟାକୁ ରିଟ୍ୱିଟ୍ କରିବେ, ଟେଲିଗ୍ରାମ ଗ୍ରୁପକୁ ଯିବେ, ଟେଲିଗ୍ରାମ ଗ୍ରୁପରେ ଆପଣଙ୍କୁ ଲିଙ୍କ ଦିଆହେଇଛି, ଲିଙ୍କରେ କ୍ଲିକ୍ କରିକି ଆପଣ ରିଟ୍ୱିଟ୍ କରିବେ, ନମ୍ବର ୱାନ୍। ନମ୍ବର ଟୁ କ'ଣ କରିବେ? ନମ୍ବର ଟୁ ଦେଖନ୍ତୁ, ଯଦି ଆପଣଙ୍କୁ ଡାଇରେକ୍ଟଲି ମାନେ ବହୁତ କମ୍ ଆପଣଙ୍କର ସ୍କୋର ମାନେ ଆସିଯାଇଛି, ବଟ୍ ଆପଣ ଅଧିକ କରିଛନ୍ତି, ଡାଇରେକ୍ଟଲି ଆପଣ ଗୋଟେ କାମ କରନ୍ତୁ, SSB Odisha ଆପଣଙ୍କର ଅଫିସକୁ ଭୁବନେଶ୍ୱରକୁ ଡାଇରେକ୍ଟଲି ଯାଆନ୍ତୁ, ଠିକ୍ ଅଛି। ଯଦି ଆପଣଙ୍କ ଦ୍ୱାରା ପସିବୁଲ୍, କାହିଁକିନା ସାଙ୍ଗେ ସାଙ୍ଗେ ଆପଣଙ୍କର ମାର୍କ ବଢ଼ିଯିବ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ। ଯଦି ଆପଣଙ୍କର ମାନେ ସ୍କୋର ବହୁତ ହି ଭେରିଏସନ୍ ଆପଣଙ୍କର ହେଉଛି, ଧରାଯାଉ ଆପଣଙ୍କର ଆକ୍ଚୁଆଲି ଆସିବା କଥା ଆପଣଙ୍କର 60, ବଟ୍ ଆପଣଙ୍କର ଆସିଛି 54, ଆପଣଙ୍କ ପାଖରେ ସବୁକିଛି ପ୍ରୁଫ୍ ବି ରହିଛି, ସିଧା ସିଧା ଆପଣ SSB office ଆପଣଙ୍କର ଭୁବନେଶ୍ୱରକୁ ଯାଆନ୍ତୁ, ଡାଇରେକ୍ଟଲି ଆପଣଙ୍କର ମାର୍କ ବଢ଼ିଯିବ। ଆଉ ଏଠି ରହିକି ବି ଆପଣଙ୍କର ହେଇପାରେ, ବଟ୍ ଆମେ ଟ୍ରାଏ କରୁଛେ, ଠିକ୍ ଅଛି ନା। ମେନ୍ ପ୍ରୋବ୍ଲେମ୍ ହେଉଛି ଆମର ୟା ଟାଇମ୍ ଲିମିଟ୍ ଆପଣଙ୍କର, ଠିକ୍ ଅଛି। ସେମାନେ ଆପଣଙ୍କର 24 ତାରିଖ ଦିନ ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ କାଢ଼ିବେ କହିଛନ୍ତି। ତ ଆପଣମାନେ ଯେତେ ଅଧିକ ଆପଣମାନେ ବର୍ତ୍ତମାନ ଟ୍ୱିଟ୍ ଦ୍ୱାରା ତ ସବୁ ଜିନିଷ ହେଇଯିବ, କିଛି ଡାଉଟ୍ ନାହିଁ, ବଟ୍ ଆପଣମାନେ ଯଦି SSB ଅଫିସକୁ ବି ଯିବେ ନା, ଦେନ୍ ଆପଣଙ୍କର ସ୍କୋର ସାଙ୍ଗେ ସାଙ୍ଗେ ବଢ଼ିଯିବ, ଠିକ୍ ଅଛି। ବଟ୍ ଯେଉଁମାନେ ବହୁତ ଦୂରର ସେମାନେ ତ ଯାଇପାରିବେନି ନା, ଏତେ ଦୂରକୁ କେମିତି ଆସିବେ? ବଟ୍ ଟ୍ରାଏ କରନ୍ତୁ, ଯଦି ଆପଣଙ୍କର ସ୍କୋର ମାନେ ଆନ୍ସର୍ କିକୁ ମିଳାନ୍ତୁ, ଆନ୍ସର୍ କି ଯେଉଁଗୁଡ଼ା ଭୁଲ ଦେଇଛି ତା ପାଇଁ ତ ଆମେ ଅବଜେକ୍ସନ୍ କରୁଛେ, ବଟ୍ ତା ବାଦ ବି ଯଦି ଆପଣଙ୍କର ମାର୍କ କମୁଛି ହେଲା, ଆନ୍ସର୍ କି ଯେଉଁଗୁଡ଼ା ଭୁଲ ଅଛି ତା ପାଇଁ ତ ଅବଜେକ୍ସନ୍ ପାଇଁ ଆମେ କରୁଛେ, ଦେଖନ୍ତୁ କିଛି ଅସୁବିଧା ନାହିଁ, ମୁଁ ଲେଖିଦେଇଛି ଅବଜେକ୍ସନ୍ କରିବା ପାଇଁ ସୁଯୋଗ ଦିଅନ୍ତୁ, ବଟ୍ ତା ବାଦ ବି ଯଦି ଆପଣଙ୍କର ସ୍କୋର ମାନେ ଯେଉଁ ଯେତିକି ଠିକ୍ ଦେଇଛି ଆନ୍ସର୍ କି, ତା ବାଦ ବି ଯଦି ଆପଣଙ୍କର ସ୍କୋର କମୁଛି ନା, ଦେନ୍ ସାଙ୍ଗେ ସାଙ୍ଗେ ଆପଣମାନେ SSB office ଆପଣଙ୍କର ଭୁବନେଶ୍ୱରକୁ ଯାଆନ୍ତୁ, ଆପଣଙ୍କର ସ୍କୋର ଇନଷ୍ଟାଣ୍ଟ ବଢ଼ିଯିବ। ଇନଷ୍ଟାଣ୍ଟ ଯିବେ, ଡାଇରେକ୍ଟଲି ପ୍ରୁଫ୍ ଦେଖେଇବେ ଆପଣଙ୍କର ଏଇ ଯେଉଁ OMR seat ଆପଣଙ୍କର, ଆଉ ଆନ୍ସର୍ କି କହିବେ ଦେଖନ୍ତୁ ଏତିକି ଏତିକି ରହିଛି, ଆପଣମାନେ କାଇଣ୍ଡଲି କିଛି କରନ୍ତୁ, ଆପଣଙ୍କ ରୋଲ୍ ନମ୍ବର ସେ ଲେଖି ରଖିବେ, ଆପଣଙ୍କର ସ୍କୋର ବଢ଼ିଯିବ, ଠିକ୍ ଅଛି। ଏଇଟା ଆପଣଙ୍କର ଆଡ୍ରେସ୍, କାଇଣ୍ଡଲି ଆପଣମାନେ ଯାଆନ୍ତୁ ଆଉ ରିଟ୍ୱିଟ୍ ଅଧିକରୁ ଅଧିକ କରନ୍ତୁ, ଠିକ୍ ଅଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ। 2024ର କ୍ଲାସ୍ ଆପଣଙ୍କର ଅଲରେଡ଼ି ଚାଲିଛି, ଆପଣମାନେ ଜଏନ୍ କରିନାହାନ୍ତି ତ ଜଏନ୍ କରିଯିବେ। Thank you.